ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ ତ ଥମ୍ବନେଲ୍ ଦେଖି ସାରିଥିବେ, ମୋ ଗାଁ ଆଜି ସହରି ସହରି ବାସୁଛି। ଯାନିଯାତ୍ରାରେ ସଭିଙ୍କୁ ଦେଖି ମୋ ଗାଁ ଆଜି ମୁରୁକି ମୁରୁକି ହସୁଛି। ପ୍ରକୃତ ସତ କଥା, ଆମେ ସମସ୍ତେ ବର୍ତ୍ତମାନ ସହରୀ ମୁହାଁ। ଆଧୁନିକ ଚକଚକ୍ୟ ହେଉ, ରୋଜଗାର ପାଇଁ ହେଉ, ଆମେ ଗାଁ ଛାଡ଼ି ଧୀରେ ଧୀରେ ସହର ମୁଖା ହେଉଛେ ଆଉ ବର୍ଷ ତମାମ ସହରରେ ରହୁଛେ। ସେଇଠି ଗାଁ ଆଖିରେ ଟିକେ ଲୁହ ଆସିଯାଏ ଆଉ ସେ ଗାଁ କହେ, ଆରେ ତୁମେ ଯୁଆଡ଼େ ଯାଉଛ ଯାଅ, ଆଟଲିଷ୍ଟ ଯେତେବେଳେ ପର୍ବପର୍ବାଣୀ ଯେକୌଣସି ଗୋଟେ ଆସେ ଫେଷ୍ଟିଭାଲ୍, ସେତେବେଳେ ଆସି ଗାଁରେ ଟିକେ ପହଞ୍ଚିଯାଅ। ତୁମମାନଙ୍କୁ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖିଲା ପରେ ମୋତେ ବହୁତ ଆନନ୍ଦ ଲାଗେ। ସେଥିପାଇଁ ଗାଁ କହୁଛି, ଆରେ ତୁମେ ଯୁଆଡ଼େ ଯାଉଛ ଯାଅ, ପର୍ବପର୍ବାଣୀରେ ତୁମକୁ ଦେଖିଲା ପରେ ଟିକେ ମୁରୁକି ମୁରୁକି ସେଇ ଗାଁଟି ହସୁଛି। ତେଣୁ ଆମେମାନେ ସମସ୍ତେ ଯିଏ ଯେଉଁଠି ଥିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁର ଯେତେବେଳେ ଯାନିଯାତ୍ରା ଆସେ, ସେ ସମୟରେ ଆମେ ସମସ୍ତେ ଆସିକି ପହଞ୍ଚିଯାଉ। ହୋଲି ହେଉ, ରମଜାନ ହେଉ ବା ଯେକୌଣସି ପର୍ବପର୍ବାଣୀ ଅଛି, ଦୋଳ ପୂର୍ଣ୍ଣିମା ହେଉ, ଜାଗର ଯାତ୍ରା ହେଉ, ସବୁ ସମୟରେ ଯେତେବେଳେ ଗାଁର ଯେକୌଣସି ପର୍ବପର୍ବାଣୀ ଆସୁଛି, ସବୁ ଗାଁରେ ଗୋଟିଏ ଗୋଟିଏ ନିହାତି ଭାବରେ ଯାନିଯାତ୍ରା ଥାଏ। ସେ ସମୟରେ ଆମେ ସମସ୍ତେ ଆସି ପହଞ୍ଚିଯାଉ।
ତମରି ପାଇଁ ମୋ ଝିଅଟା ମରିଗଲା ପ୍ରିୟା ମହାପାତ୍ର, ତମରି ପାଇଁ। ତମେ ମୋ ଝିଅକୁ ମାରି
ତମ ପାଇଁ ମୋ ଝିଅ ମରିଗଲା ସତ୍ୟ ପ୍ରଧାନ, ତମେ ମୋ ଝିଅକୁ ମାରିଦେଲ।
ତମେ ତ ମତେ ଅବିଶ୍ୱାସ କଲ, ଭୁଲ ବୁଝିଲ। ତମରି ପାଇଁ ମୋ ଝିଅଟା ମରି
ତମରି କୁକର୍ମ ପାଇଁ ମୋ ଝିଅଟା ମରିଗଲା ସତ୍ୟ, ତମରି ପାଇଁ ମୋ ଝିଅ ମରିଗଲା।
ତମେ ମା ନୁହଁ।
ତମେ ବାପ ନୁହଁ ଶୈତାନ।
ତମରି ପାଇଁ ହଜିଗଲା ମୋ ବାପ।
ତମ ପାଇଁ ହଜିଗଲା ମୋ ମା ଡାକ।
ତମରି
ତମରି ପାଇଁ ମୋ ଝିଅଟା ମରିଗଲା। ଛୁଆନି ମୋ ଛୁଆକୁ, ଛୁଆନି ତମେ, ଛୁଆନି।
କିଏ ମତେ ପାପି କହୁଛି ତ କିଏ କହୁଛି ଜଲ୍ଲାଦ।
ତେଣୁ ପ୍ରତ୍ୟେକ ସହର ମୁଖା ହେଉଥିବା ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ ଜିନିଷ କହିବି, ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ବର୍ଷ ଆପଣଙ୍କ ଗାଁରେ ଆସୁଥିବା ଯାନିଯାତ୍ରାରେ ଯୋଗ ଦିଅନ୍ତୁ। ଆପଣଙ୍କ ସହିତ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ, ଯେଉଁମାନେ ସହରରେ ରହୁଛନ୍ତି, ଛୋଟ ଛୁଆ ହୁଅନ୍ତୁ, ଆପଣଙ୍କ ନିଜ ସ୍ତ୍ରୀ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ନେଇ ଗାଁରେ ପହଞ୍ଚନ୍ତୁ। ଆଉ ଗାଁରେ ସେ ଯେଉଁ ଯାନିଯାତ୍ରାରେ ବୁଲିବାର ମଜା, ଯାନିଯାତ୍ରାର ସମୟରେ ସମସ୍ତେ ଯେଉଁ ଦେଖା ହେବାର ମଜା ନିହାତି ଭାବରେ ଅଲଗା ଏବଂ ନିଆରା। ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି, ସବୁ ଭୁଲି ଯାଆନ୍ତୁ, ମାଟି ମା, ନିଜ ଗାଁ, ନିଜ ପରିବାର ଲୋକ, ନିଜ ସାଙ୍ଗସାଥି, ଏମାନଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଏମାନଙ୍କ ବିନା ଏ ଜୀବନ ଅଧା ବା ତମ ବିନା ମୋ କାହାଣୀ ଅଧା, ସେମିତି ସେ ଗାଁ ମାଟି ବିନା ଏ ଜୀବନ ଅଧା। ତେଣୁ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବି, ସମସ୍ତଙ୍କ ପାଖରେ ଏତିକି ଅଳି କରିବି, ନିହାତି ଭାବରେ ଆପଣଙ୍କ ଗାଁରେ ଯାନିଯାତ୍ରା ସମୟରେ ଯାଇକି ସମସ୍ତେ ପହଞ୍ଚନ୍ତୁ ଏବଂ ନିହାତି ଭାବରେ ଯେଉଁ ବର୍ଷ ତମାମର ଥକାନ ଥିବ, ସେସବୁ ଥକାନ ଦୂର